କିଏ ଲେଖିଲେ? କିଏ ଲେଖିଲେ? ଲେଖିଲେ ରତିକାନ୍ତ ପରିଡ଼ା। ଲେଖିଲେ, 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 ଭାଉଜ, ତମ ହାତ ରନ୍ଧା ଭାରି ସୁଆଦିଆ।
ହଁ, ସିଏ କେମିତି ଜାଣିଲା?
ତାପରେ ଲେଖିଲେ, ତାପରେ ଆଉ ଲେଖିଲେ ବିଭୁଦେନ୍ଦୁ କର। ଲେଖିଲେ, ଭାଉଜ, ତମ ତରକାରୀ ବାସ୍ନାରେ ମୋର ଭୋକ ଚାରିଗୁଣା ବଢିଗଲାଣି, ଖାଇବା ବାଡ଼ ପହଞ୍ଚିଲି।
ତରକାରୀ ଦେଖିକି ବାସ୍ନା ଜାଣି ପକଉଛି, ଭାଉଜ କି ବାସନା।
ତାପରେ ଲେଖିଲେ ଶ୍ରୀଧର ସ୍ୱାଇଁ। ଲେଖିଲେ, କଣ ଲେଖିଲେ? ଲେଖିଲେ, ଭାଉଜ, ତମ ସ୍ୱାମୀ ତମକୁ ପାଇଁ ଧନ୍ୟ ହେଇଗଲେ।
ହଁ, ସତ ନୁହଁ କି? ତାର କଣ ଅସୁବିଧା?
ଆଉ କାହିଁକି ଶୁଣ, ତାପରେ ଆଉ ଜଣେ ଲେଖିଲେ, ତମ ସ୍ୱାମୀ ତମକୁ ତ ବାହା ହେବେ, ତମେ ଏତେ ସୁନ୍ଦର ଯେ ସତରେ ଆଖି ଫେରୁନି।
ମୋବାଇଲ ଦେଖି ସବୁ ଜାଣି ପକଉଛି।
ତାପରେ ଆଉ ଜଣେ ଲେଖିଲେ, ଲେଖିଲେ, ଅକ୍ଷୟ ପାତ୍ର। ଅକ୍ଷୟ ପାତ୍ର ଲେଖିଲେ, ଭାଉଜ, ତୁମ ଫୋନ ନମ୍ବରଟା ଟିକେ ଦିଅ ପ୍ଲିଜ।
ନା।